9 ଦିନରେ ଶ୍ୱଶୁର ସହ ଫେରାର ହେଲେ ବୋହୂ, ସ୍ୱାମୀକୁ କଲା ହନିମୁନର ଭିଡ଼ିଓ କଲ୍। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ରନାରାୟଣ। ଶ୍ୱଶୁର ସହ ଫେରାର ହେଲା ବୋହୂ, ଶ୍ୱଶୁର ସହ ସେଲ୍ଫି ଉଠାଇ ପଠାଇଲା ନୂଆ ବୋହୂ, କହିଲା ଏମିତି କଥା। ଆଜିର ଏହି କଳିଯୁଗ ସମୟରେ ଏପରି ଗୁଡ଼ାଏ ଘଟଣା ଘଟୁଛି, ଯାହାକି ସମାଜ ପାଇଁ କଳଙ୍କ ହୋଇ ରହିଯାଉଛି। ଭାଗବନପୁର ଗାଁ, ଝାଡ଼ଖଣ୍ଡରେ ଘଟିଛି ଏମିତି ଏକ କାଣ୍ଡ, ଯାହାକୁ ଯିଏ ଶୁଣୁଛି ଚକିତ ହୋଇ ରହିଯାଉଛି। ଘଟଣାଟି ଏପରି ଘଟିଛି, ମାତ୍ର 9 ଦିନର ନୂଆ ବୋହୂ ନିଜ ଶ୍ୱଶୁର ସହ ଫେରାର ହୋଇଯାଇଛି। 26 ବର୍ଷୀୟ ବୋହୂ ନିଜର 32 ବର୍ଷୀୟ ସ୍ୱାମୀଙ୍କୁ ଛାଡ଼ି 61 ବର୍ଷୀୟ ନିଜ ସାନ ଶ୍ୱଶୁରଙ୍କ ସହ ଫେରାର ହୋଇଯାଇଛି, ଯାହାକି ବର୍ତ୍ତମାନ ଏହି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯିଏ ଶୁଣୁଛି ସେ ଆଶ୍ଚର୍ଯ୍ୟଚକିତ ହୋଇଯାଉଛି। ଝାଡ଼ଖଣ୍ଡର ଆନନ୍ଦ ସିଂଙ୍କ ସହିତ ଏମିତି ଗୋଟିଏ ଘଟଣା। ତାଙ୍କ ସ୍ତ୍ରୀ ନିଜ ସାନ ବାପାଙ୍କ ସହ ବିବାହ 9 ଦିନ ପରେ ଫେରାର ହୋଇଯାଇଛନ୍ତି, ଯାହାକି ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଯିଏ ଶୁଣୁଛି ଏହି ଘଟଣା, ତା ଦିମାଗ କାମ କରିବା ବନ୍ଦ ହୋଇଯାଉଛି। କିଛି ଏପରି ବିଶେଷ କାରଣ ଥିଲା, ଯେଉଁଥିପାଇଁ ବୋହୂ ଜଣକ ଶ୍ୱଶୁର ସହ ଫେରାର ହେବାକୁ ନିଷ୍ପତ୍ତି ନେଇଥିଲେ। ଏହା ସହ ବୋହୂ ନେଇଯାଇଛି ନିଜର ଆଉ ନିଜ ଶାଶୁଙ୍କର 56 ଭରି ସୁନା ଗହଣା ଆଉ ନଗଦ 28,000 ଟଙ୍କା। ଏହି ସୁନା ଗହଣା ଏବଂ ଟଙ୍କା ଫ୍ୟାମିଲି ଲକରରେ ଥିଲା। 2 ଦିନ ପୂର୍ବରୁ ଶାଶୁ ସୁନିତା ସିଂ ତାଙ୍କୁ ଘର ଦାୟିତ୍ୱ ସହ ଚାବି ପ୍ରଦାନ କରିଥିଲେ। ଘଟଣାଟି ଏପରି ଘଟିଛି ଯେ ମିତାଲିଙ୍କ ସହିତ ଆନନ୍ଦଙ୍କ ବିବାହ କିଛି ଦିନ ହେଲା ହୋଇଥିଲା। ଆନନ୍ଦ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିବାରୁ ସେ ନିଜର ପତ୍ନୀଙ୍କୁ ଏତେ ସମୟ ଦେଇପାରୁନଥିଲେ। ଧୀରେ ଧୀରେ ନୂଆ ବୋହୂ ସମ୍ପର୍କ ଗଢ଼ି ଉଠିଥିଲା ନିଜ ସାନ ଶ୍ୱଶୁର ମୋହନ ଲାଲ ସିଂଙ୍କ ସହ। ଏବେ ଦୁହେଁ ଘରୁ ପଳାୟନ କରି ଅନ୍ୟତ୍ର ରହୁଛନ୍ତି। ଶୁଣିବାକୁ ମିଳିଛି, ଶ୍ୱଶୁର ବୋହୂ ଉଭୟ ବିବାହ ମଧ୍ୟ କରି ସାରିଛନ୍ତି। ମୋହନଲାଲ ସିଂ ଆନନ୍ଦଙ୍କ କକେଇ ବା ସାନ ଦାଦା ଥିଲେ। ଶ୍ୱଶୁରଙ୍କ ସହ ଫେରାର ହେବା ପରେ ବୋହୂ ଫୋନ୍ରେ ଭିଡ଼ିଓ କଲ୍ କରି କହିଲା ଏମିତି କଥା। ମିତାଲି ନିଜ ସ୍ୱାମୀଙ୍କୁ ଭିଡ଼ିଓ କଲ୍ କରି କହିଛନ୍ତି, ମୁଁ ଆନନ୍ଦଙ୍କ ସହ ଆନନ୍ଦ ଅନୁଭବ କରୁଛି, ବହୁତ ଖୁସିରେ ଅଛି। ତୁମେ ଆମକୁ ଆଉ ଖୋଜ ନାହିଁ। ଆମେ ଦୁହେଁ ପେନ୍ସନ୍ ପଇସାରେ ଚଳିଯିବୁ। ମୁଁ ଯଦି ପୂର୍ବରୁ ଜାଣିଥାନ୍ତି ତୁମେ ଜଣେ ଗୁପ୍ତରୋଗୀ, ତେବେ ମୁଁ ତୁମକୁ ବିବାହ କରି ମୋ ଜୀବନ ନଷ୍ଟ କରିନଥାନ୍ତି। ଏମିତି କିଛି କଥା କହି ଶ୍ୱଶୁରଙ୍କ ସହ ହନିମୁନ୍ ଭିଡ଼ିଓ ଲାଇଭ୍ କରି ଦେଖାଇଥିଲେ ନିଜ ସ୍ୱାମୀଙ୍କୁ। ଝାଡ଼ଖଣ୍ଡର ଏହି ଭାଗବନପୁରରେ ବର୍ତ୍ତମାନ ଏହି ଘଟଣାଟି ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ଗାଁ ଏଭଳି କର୍ମ ପାଇଁ ଲଜ୍ଜିତ ହୋଇଛି। ସ୍ୱାମୀ ଏ ନେଇ ପୋଲିସ ଆଗରେ ନିଜ ମୁହଁ ମଧ୍ୟ ଖୋଲି ନାହାନ୍ତି। ଘଟଣାଟି ଅଜବ ଲାଗୁଥିଲେ ବି ସତ୍ୟ ଅଟେ। ବ୍ୟୁରୋ ରିପୋର୍ଟ, ଖବରଟୁଡ଼େ। ଏହିଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେନି। ଧନ୍ୟବାଦ।